ଏଇଟା ଯେମିତି ଦେଖିପାରୁଥିବେ ତ ରହିଲା ବ୍ୟାସସରୋବରର ଗେଟ୍। ତ ଏଇଟା ଫ୍ରଣ୍ଟର ଗେଟ୍ ରହିଲା। ତ ଆମେ ବର୍ତ୍ତମାନ ପାଇଁ ଭିତରକୁ ହିଁ ଯିବା।
डांस नंबर वो तो है, लेकिन पुराने गाने सुनेंगे या नए गाने सुनेंगे? यस।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଜବରଦସ୍ତ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା 7:30। 7:30ରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝି ସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବ। କାହିଁକି ଏଥିପାଇଁ କହିଲି, ତ ଆପଣମାନେ ଜାଣିଥିବେ ଯାଜପୁରର ଯାହା ରହିଛି ବ୍ୟାସସରୋବର, ତ ବହୁତ ହିଁ ଫେମସ୍। ବ୍ୟାସସରୋବର ମହୋତ୍ସବ ବହୁତ ହିଁ ଫେମସ୍। ତ ବହୁତ ବଡ଼ ବଡ଼ କଳାକାର ସେଠିକି ଆସନ୍ତି ଆଉ ମଧ୍ୟ ପ୍ରଦର୍ଶନ କରନ୍ତି, ତାଙ୍କର ଟ୍ୟାଲେଣ୍ଟ ପ୍ରଦର୍ଶନ କରନ୍ତି। ତ ବହୁତ ବଡ଼ ମେଳା ରହିଛି। ତ ବ୍ୟାସସରୋବର କଥା କହିବାକୁ ଗଲେ ତ ଆପଣମାନେ ଅଳ୍ପ କି ବହୁତ ବହୁତ ହିଁ ଜାଣିଥିବେ। ତ ବ୍ୟାସସରୋବର ଯାହା ରହିଛି, ଇତିହାସରେ ବର୍ଣ୍ଣିତ ରହିଛି ବ୍ୟାସସରୋବର କଥା। ତ ଆପଣମାନେ ଯଦି ବ୍ୟାସସରୋବର କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ୱାନ୍ ଇୟର୍ ତଳକୁ ପଳାନ୍ତୁ। ତ ବ୍ୟାସସରୋବର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ତାର ସମ୍ପୂର୍ଣ୍ଣ ବିବରଣୀ ଦେଇଛି ବ୍ୟାସସରୋବର ବିଷୟରେ। ତ ଆପଣମାନେ ଦେଖିଲେ ହିଁ ବୁଝିପାରିବେ ବ୍ୟାସସରୋବର କ'ଣ କେମିତି ରହିଛି ଇତିହାସରେ ବର୍ଣ୍ଣିତ, ମୁଁ ଯେଉଁଟା କହୁଥିଲି ହେଲା। ତ ସେଠି ଆମର ଏବେ ମହୋତ୍ସବ ଚାଲିଛି, ବହୁତ ବଡ଼ ମେଳା ହୁଏ। ତ ଆପଣ ସିରିୟସଲି ଦେଖିବେ, ଦେଖିଲା ପରେ ଆପଣଙ୍କୁ ଖୁସି ଲାଗିବ। ତ ଆଉ ଗୋଟିଏ କଥା କହିବି, ଆପଣମାନେ ଭିଡ଼ିଓଟି ଦେଖିବେ ନିହାତି ଭାବରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଆଉ ବ୍ୟାସସରୋବର ଆପଣମାନେ ଯାଇଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରି କହିବେ। ହଁ, ଆଉ ଯାଜପୁରର ଯଦି ହେଇଥିବେ, ସ୍ପେସିଆଲି ଯାଜପୁର ରୋଡ଼ ଯଦି ସ୍ପେସିଆଲି ହେଇଥିବେ, ତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିକି କହିଲେ ତ ମୋତେ ବହୁତ ହିଁ ଖୁସି ଅନୁଭବ ହେବ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ରହିଲା ମୋର ଗାଡ଼ି ଆଉ ଷ୍ଟାଣ୍ଡର ପାସ୍ ମଧ୍ୟ ଏଠି ରହିଲା। ତ ଏଇଠି ଦେଖିପାରୁଥିବେ, ଗୋଟେ ଜିନିଷ 20 ଟଙ୍କା ଲେଖା ହେଇଛି, କିନ୍ତୁ 30 ଟଙ୍କା ନେଉଛନ୍ତି। ତ ଏଇଠୁ ଚେକ୍ କରିପାରୁଥିବେ ଆପଣମାନେ ବ୍ୟାସସରୋବରର ମାହୋଲଟା କେମିତି ରହିଥିବ। ତ ଏଇଠୁ ଚେକ୍ କରିପାରୁଥିବେ କେତେ ଗାଡ଼ି। ଦେଖନ୍ତୁ ପ୍ରଥମେ ଆପଣ, ପୁରା ଗାଡ଼ି ପୁରା ଭର୍ତ୍ତି, ପୁରା ଏତିକି ଗାଡ଼ି। ଆଉ ଏଇଠୁ ଆମକୁ ଚାଲିବାକୁ ପଡ଼ିବ ବହୁତ ବାଟ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ। ତ ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ଯାଉଛୁ। ଗାଡ଼ି ଷ୍ଟାଣ୍ଡରୁ ବ୍ୟାସସରୋବର ଡିଷ୍ଟାନ୍ସ ପ୍ରାୟ 200 ମିଟର ଖଣ୍ଡେ ହେଇଯିବ।
ନା, ବେଶୀ।
200 ମିଟର, 300 ମିଟର ଖଣ୍ଡେ ହେଇଯିବ। ଏଠି ଷ୍ଟାଣ୍ଡ ହୁଏନି, ତ ପାଖାପାଖି ଷ୍ଟାଣ୍ଡ ହୁଏ। ଏ ବର୍ଷ ଏଠି ଦୂରକୁ ଷ୍ଟାଣ୍ଡ କରିଦେଇଛନ୍ତି। ତ ବର୍ତ୍ତମାନ ପାଇଁ ସମସ୍ତେ ଚାଲିକି ଯାଉଛନ୍ତି, ଆମେ ବି ଚାଲିକି ଯାଉଛୁ। ଚାଲନ୍ତୁ, ମେଳାରେ ପହଞ୍ଚିଲେ ବି କଥା ହେବା। ରାସ୍ତାଟା କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୁରିଲାନି। ଗୋଟେ ଆଉ କିଛି ଦିନ ଗଲେ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇବ, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ସୁଧୁରିଲାନି। ଏଠୁ ଚେକ୍ କରିପାରୁଥିବେ ଆପଣମାନେ ଲୋକ କ'ଣ କେମିତି ଗହଳି ରହିଛି। ପୁରା ମାନେ ରାସ୍ତାରେ ଗଲେ ପୁରା ଲାଲ ହେଇଯିବ ଗୋଡ଼ ନା ସେଠି। ଆକ୍ଚୁଆଲି ମେଳାଟା ଏଇଠି କରିଛନ୍ତି ଠିକ୍ ନାଇଁ କି? ଆର ବର୍ଷ ଯେଉଁ କରିଥିଲେ ପୁରା ଫାଲତୁ ଲାଗିଲା। ଠାକୁର ଗୋଟେ ଜାଗାରେ ଆଉ ମେଳା ଗୋଟେ ଜାଗାରେ। ଏଇଟା ଗୋଟେ ରହିଲା ଲାଇଟ୍ ଗେଟ୍। ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲୁଣୁ ମେଳାରେ। ତ ମେଳାର ମାହୋଲଟା କିଛି ଏମିତି ପ୍ରକାର ରହିଛି, ତ ଦେଖିପାରୁଥିବେ। ତ ଏଇଟା ରହିଲା ଏଣ୍ଟ୍ରି। ତ ଆଗକୁ ଗଲେ ବହୁତ ବହୁତ ଜିନିଷ ଆପଣମାନେ ଦେଖିପାରିବେ। ତ ଏଇଟା ଯେମିତି ଦେଖିପାରୁଥିବେ, ତ ରହିଲା ବ୍ୟାସସରୋବରର ଗେଟ୍। ତ ଏଇଟା ଫ୍ରଣ୍ଟର ଗେଟ୍ ରହିଲା। ତ ଆମେ ବର୍ତ୍ତମାନ ପାଇଁ ଭିତରକୁ ହିଁ ଯିବା। ତ ଚାଲନ୍ତୁ।
ତ ଏଇଠୁ ହିଁ ଆପଣମାନେ ଚେକ୍ କରିପାରୁଥିବେ ତ ବ୍ୟାସସରୋବର କେମିତି ଦେଖିବାକୁ। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ଆସିଥିବେ ତ ଜାଣିଥିବେ ଆଉ ବ୍ୟାସସରୋବର କ'ଣ କେମିତି ଦେଖିବାକୁ। ଅଲରେଡ଼ି ଆମେ ବ୍ୟାସସରୋବର ଗେଟ୍ରକୁ ଏଣ୍ଟ୍ରି କରିସାରିଛୁ। ତ ଆପଣମାନେ ଯଦି ଯାଜପୁର ରୋଡ଼ର ନିହାତି ଭାବରେ ଭିଡ଼ିଓ ଦେଖିଥାନ୍ତି, ତାହେଲେ ନିହାତି ଭାବେ ଆପଣମାନେ କମେଣ୍ଟ କରି କହିବେ ବ୍ୟାସସରୋବର ଆପଣମାନଙ୍କୁ କେମିତି ଲାଗେ, ହେଲା କି? ନିହାତି ଭାବରେ କମେଣ୍ଟ କରି କହିବେ ବ୍ୟାସସରୋବର ଆପଣଙ୍କୁ କେମିତି ଲାଗେ, ନିହାତି ଭାବରେ ଯାଜପୁର ରୋଡ଼ ଯଦି ଆପଣମାନେ ହେଇଥିବେ। ଏଇଟା କ'ଣ ହେଉଛି? ପୁରା ବଢ଼ିଆ ହେଇଗଲାଣି ନା? ଏଗୁଡ଼ା ସବୁ କେତେ ଖାଲ ଥିଲା କହିଲୁ? ପୁରା ଖାଲ ଥିଲା, ତାକୁ ବୁଝିକି ମାନେ ପୁରା ପାର୍କ ଟାଇପ୍ର ହେଇଛି, ତ ମସ୍ତ ହେଇଛି। ତ ଏଇଟା ଯେମିତି ଦେଖିପାରୁଥିବେ ରହିଲା ଆମର ଗୁପ୍ତ ଗଙ୍ଗା। ତ ଏଇଟା ଯେମିତି ରଖିଛି ନା, ଏଠି ଯେଉଁ ପାଣି ରହିଛି, ତ ଏଠି କେବେ ବି ଶୁଖେନି ପାଣି, ସେଥିପାଇଁ ଏଇଟା ନାଁ ରହିଛି ଗୁପ୍ତ ଗଙ୍ଗା। ଏଗୁଡ଼ା ସବୁ ନୂଆ ହେଇଛି ନା ସେଗୁଡ଼ା କଲର୍ ହେଇଛି କହିଲୁ? କଲର୍ ହେଇଛି ମତେ ଲାଗୁଛି ନୂଆ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ ହିଁ କରାଉଛି। ହେଲା। ଆପଣମାନେ ଚେକ୍ କରିପାରୁଥିବେ ତ ମାହୋଲଟା କ'ଣ କେମିତି ରହିଛି। ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ତ ବ୍ୟାସସରୋବର ଯାହା ରହିଛି, ତ ଆପଣମାନେ ଯେହେତୁ କାମଟା ହେଉଛି ଦେଖିପାରୁଥିବେ, ତ ଏ କାମଟା ହେଇସାରିଲା ପରେ ତ ବ୍ୟାସସରୋବରକୁ ଆପଣମାନେ ଦେଖିବେ ତ କେମିତି ହିଁ ଲାଗିବ। ତ ଏଇଠି ଦେଖନ୍ତୁ ଗୋଟେ, ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ବହୁତ ହିଁ ସୁନ୍ଦର ଲାଗୁଛି। ଏ ଯେଉଁ ପାଣି ରହିଛି ନା, କେବେ ବି ଶୁଖିବ ନାହିଁ ପାଣି, ପୁରା କମ୍ପଲସରି ପାଣି ରହିବ ସବୁବେଳେ, କାରଣ ଯେହେତୁ ଏଠି ଗୁପ୍ତ ଗଙ୍ଗାରୁ ଆସୁଛି ଏ ପାଣି, ତ ଏଇଠି ହିଁ ରହିବ। ତ ଚାଲନ୍ତୁ ସେପଟେ ଯିବା। ତ ଏଇଟା ଯଦି ଦେଖିପାରୁଥିବେ ଆପଣମାନେ, ତ ଏଇଟା ରହିଲା ଠାକୁରଙ୍କର ମନ୍ଦିର ରହିଲା। ଆଉ ତ ପରିବେଶଟା କ'ଣ କେମିତି ଲାଗୁଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ପରିବେଶଟା ନା ତ ବହୁତ ହିଁ ଶାନ୍ତି ଲାଗୁଛି। ଆଉ ଡେଭଲପ୍ କଥା କହିବାକୁ ଗଲେ ବହୁତ ସାରା ଡେଭଲପ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଆଉ ବୁଲିବା ପାଇଁ ବି ବହୁତ ହିଁ ମସ୍ତ ଲାଗୁଛି। ତ ଆଗକୁ ଯେତେବେଳେ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇସାରିଛି ତ ଅଲରେଡ଼ି, ଯେତେବେଳେ କାମ ସରିଯିବ ନା, ତ ବହୁତ ହିଁ ଜବରଦସ୍ତ ହେବ ସିରିୟସଲି। ତ ଫାଇନାଲି ତ ଠାକୁରଙ୍କ ଦର୍ଶନ ହିଁ ବହୁତ ହିଁ ଭଲସେ ସରିଲା। ତ ଆର ବର୍ଷ ଠାକୁରଙ୍କ ଦର୍ଶନ ହେଇପାରିନଥିଲା, ତ ଯେହେତୁ ମେଳାଟା ଅନ୍ୟ ଏକ ଜାଗାରେ ପଡ଼ିଥିଲା, ତ ଏଇ ଯାହା ସରୋବର ରହିଛି ନା, ଡେଭଲପ୍ କାର୍ଯ୍ୟକ୍ରମ ହେଉଛି ନା, ତ ସେଥିପାଇଁ ଆର ବର୍ଷ ଏଠି ପଡ଼ିନଥିଲା ମେଳା, ତ ଦୂରରେ ପଡ଼ିଥିଲା। ତ ଆମେ ଏଠିକି ନ ଆସି ତ ଡାଇରେକ୍ଟ ମେଳାକୁ ପଳେଇଥିଲୁ, ସେଥିପାଇଁ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ତ ଏ ବର୍ଷ ସିରିୟସଲି ବହୁତ ହିଁ ଭଲ ଲାଗିଲା ଜାଗାଟାକୁ ଦେଖିକି ଆଉ ବୁଲିକି, ଯେହେତୁ ଅଧିକ ଡେଭଲପ୍ ହେଇସାରିଛି ଆଉ ଠାକୁରଙ୍କ ଦର୍ଶନ ବି ବହୁତ ସେ ଭଲ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଉ ମେଳା ବୁଲିବା। ତ ମେଳାରେ କ'ଣ କେତେ ଦୋକାନ ପତ୍ର ପଡ଼ିଛି ନା, ସବୁ କିଛି ଦେଖିବା ଆଉ ଯାହା କିଛି ହେବ ସେୟାର କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ମେଳାରେ ଏଣ୍ଟ୍ରି କଲୁ। ବର୍ତ୍ତମାନ ପାଇଁ ଖିଆ ହବ ଜିଅନ୍ତା ଘୁଗୁନି। ଜିଅନ୍ତା ଘୁଗୁନି, ଏଇଟା କ'ଣ ମଲା ଘୁଗୁନି କୋଉଠି ଥାଏ କି? ଦହିବରା, ଖାଲି ଘୁଗୁନି, ଖାଲି ଘୁଗୁନି ନା ଦହିବରା? ହଁ, ଜିଅନ୍ତା ଘୁଗୁନି। ଆଉ ମଲା ଘୁଗୁନି କୋଉଠି ଦେଖିଲୁ କି ଆଗରୁ? ଭାଇ ଭାଇ, ଏଥିରେ ଆଳୁ ପକେଇଛ? ଆଳୁ ପକେଇଛ? ଆଳୁକୁ ପୁରା ପକେଇ ଦବ, ଇଏ କରିଦେଇଛନ୍ତି ପୁରା। ତାପରେ ମୁଁ ଟିକେ ଟେଷ୍ଟ କରିବା।
କେମିତି ହେଉଛି ଟେଷ୍ଟ? କେମିତି ଅଛି? ଭଲ ତ?
पीछे खड़े हैं, जितने सारे मेरे भाई लोग हैं, वो सब हमारे साथ डांस वांस करेंगे। One of my favorite number for you. I hope आप सबको गाना बहुत ही पसंद आएगा। One of my favorite number for you. Light, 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 yes, बराबर। बड़े ही अच्छी शक्ल वाले यहाँ पर लोग मौजूद हैं। एक बार जोरदार ताली वाले खुद के लिए और इतने बड़े महोत्सव के लिए। Come on everyone. Okay, फिलहाल मैं पूछना चाहूंगा, क्या सुनना पसंद करेंगे? डांस नंबर, रोमांटिक नंबर, पुराने गाने, नए गाने या 90s के गाने? यस, डांस नंबर वो तो है, लेकिन पुराने गाने सुनेंगे या नए गाने सुनेंगे? यस, थोड़ा जोर से। पुराने गाने। मेरे को लग रहा है कि हाँ, बहुत सारे लोग ये हैं यहाँ पर, कितने सारे लोग। थोड़ा मैं अपना डांस ग्रुप को बोलना चाहूंगा, थोड़ा आगे जाके डांस ना करें, थोड़ा दिक्कत है। ओके, फिलहाल पुराने गानों को भी यहाँ पर कंटिन्यू मैं बरकरार रखूंगा पुराने गानों का। एंड I hope आप सबको वो किशोर कुमार के गाने कितने लोगों को पसंद है? थोड़ा हाथ उठाएंगे किशोर कुमार के गाने। हाँ सर, बड़े बाद में सब हाथ उठाए, उसके बाद मैं काहे हाथ उठाऊं, ऐसे करेंगे। चलो, किशोर दा के गाने सुनेंगे। चलो, एक प्यारा सा गाना सुनाता हूँ। One of my favorite number for you. Come on everyone.
କେତେ ବଡ଼ ରେ!
ଏ ଟୁ ଜେଡ୍ ଜିନିଷ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 20 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 25 ଟଙ୍କାରେ କିଣୁଛନ୍ତି, 30 ଟଙ୍କାରେ କିଣା, ମାତ୍ର 20 ଟଙ୍କା। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ମେଳାକୁ ଆସିଯାଇଛି ମା କ୍ଷେତ୍ରପାଳ ହରେକ ମାଲ ଧମାକା। ମା କ୍ଷେତ୍ରପାଳ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଷ୍ଟିଲ୍ ଖଡ଼ିକା ନିଅନ୍ତୁ ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କା। ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର
ତ ମେଳା ବହୁତ ସାରା ବୁଲାବୁଲି ପରେ ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ଯେଉଁଠି ଦୋଳି ରହିଛି। ତ ଜାଣିଥିବେ, ମେଳା ଗଲା ମାନେ ମୁଁ ପ୍ରତ୍ୟେକଟି ଜାଗା ଦୋଳିକି ହିଁ ଶୋ କରେ, କାରଣ ଦେଖିବା କେଉଁଠି କେଉଁ ସବୁ ଦୋଳି ଆସିଥାଏ। ତ ସେମିତି ଏଠି ବହୁତ ସାରା ଦୋଳି ମଧ୍ୟ ଆସିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଲା ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି। ତ କାଶ ମୁଁ ଗୋଟେ ଛୋଟ ଛୁଆ ହେଇଯାଆନ୍ତି କି ଟିକେ ବସିକି ଖେଳନ୍ତି। ଏସବୁ ଆମ ବେଳେ ବାହାରି ନଥିଲା ଦୋଳି, ଏବେକୁ ନୂଆ ନୂଆ ଦୋଳି ସବୁ ବାହାରିଛି।
ଡ୍ୟାନ୍ସ ଦୋଳି ଏଟା ରହିଲା। ଏଇଟା ହେଲା ଗୋଟେ ମିନି ରାମଦୋଳି। ଏଟା ରହିଲା ଉଡ଼ାଜାହାଜ ଦୋଳି। ହେଲା ଡ୍ରାଗନ ଟ୍ରେନ୍। ବହୁତ ସାରା ଦୋଳି ଏଠି ପଡ଼ିଛି। ଏଟା ଟ୍ରେନ୍। ଏଟା ରହିଲା ସବୁ ହସ୍ତଶିଳ୍ପ ପ୍ରଦର୍ଶନୀ। ତ ଯାହା ବି କିଛି ସବୁ ହାତରେ ଏଠି ତିଆରି ହେଇଥାଏ। ପ୍ରାୟତଃ ଦୋକାନ ବନ୍ଦ ହୋଇଗଲାଣି, ଯେହେତୁ ଟାଇମ୍ ପାଖାପାଖି 10:30 ହେଇଗଲାଣି। ସମ୍ବଲପୁରୀ ଶାଢ଼ୀ ସବୁ। ତ ମେଳା ବୁଲାବୁଲି କଲା ପରେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ 10 ଟଙ୍କିଆ ହରେକ ମାଲରେ। ତ ବର୍ତ୍ତମାନ କିଛି ସାମାନ କିଣିବାର ଅଛି। ତ ସତ୍ୟ ଅଲରେଡ଼ି କିଛି ସାମାନ କିଣି ସାରିଲାଣି। ତ ଏଇଟା ରହିଲା ମୋର ପୁଅ ଝିଅଙ୍କ ପାଇଁ ସାମାନ କିଛି ରହିଲା, ତ ଘରକୁ ନେବା। ଯେହେତୁ ଆସିଛନ୍ତି ମେଳା ନା, ତ ତାଙ୍କ ଲାଗି କିଛି ନ ନେଲେ ବି ହେବନି। ତ ସେଥିପାଇଁ ତାଙ୍କ ଲାଗି ସାମାନ କିଣା ହେଉଛି। ତ 10 ଟଙ୍କା ହରେକ ମାଲ ବହୁତ ହିଁ ଭଲ ଭଲ ଜବରଦସ୍ତ ଅଛି, ଜିନିଷ ସବୁ ଅଛି।
ଟିଫିନ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ। ମସଲା ଡବା ନିଅନ୍ତୁ ମାତ୍ର 30 ଟଙ୍କାରେ। ସୂତା ଡବା ନିଅନ୍ତୁ ମାତ୍ର 30।
ହେଇଯାଇଥିଲା ଗୋଟେ। ସବୁ ଏଇ ସାଇଜର ନା ଆଉ ବଡ଼ ଛୋଟ ଅଛି?
ବକ୍ସ ମଧ୍ୟ ନିଅନ୍ତୁ ମାତ୍ର 30 ଟଙ୍କାରେ।
ସେଇଥିରେ
ବିଭିନ୍ନ ପ୍ରକାର ଫାଇବରର ଥାଳି, ଗିନା, ଥାଳି ଏବଂ ଗ୍ଲାସ ଷ୍ଟାଣ୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଥିରେ ବି ଅଛି?
ଆପଣଙ୍କ ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିଅ।
ଯେମିତି ମେଳାରେ ଆମେ ଏଣ୍ଟ୍ରି କରିଥିଲୁ, ପ୍ରାୟ ଟାଇମ୍ 8:30 ହେବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ଏଭବ ହେଇଗଲାଣି। ତ ବ୍ୟାସସରୋବର ଆମର ବୁଲା ବହୁତ ହିଁ ଜବରଦସ୍ତ ହେଲା। ତ 2024ର ବ୍ୟାସସରୋବର। ଆଉ ଏପଟେ ଦେଖିବ ସତ୍ୟ, କେମିତି କ'ଣ ଲାଗିଲା ସରୋବର ବୁଲି?
ବହୁତ ଦିନ ପରେ ଆସିଲି, ଦେଖିଲି, ଭଲ ଲାଗିଲା। ଯେହେତୁ ଦେହ ଭଲ ନାହିଁ, ଆସିକି ଟିକେ ଏନ୍ଜୟ ନେଲି।
ଏନ୍ଜୟ ସତ୍ୟ ବି ଭଲ ଲାଗିଲା। ଆଉ ଏ ବର୍ଷ କ'ଣ ମାନେ ଅଲଗାଟା କ'ଣ ଦେଖିଲୁ?
ଅଲଗାଟା କ'ଣ କି, ପାଖରେ ହେଲା, ଭଲ ଲାଗିଲା।
ଆଉ
ଯେହେତୁ ନୂଆ ହେଇଛି, ଆମର ବ୍ୟାସସରୋବର ତିଆରି ହେଇଛି, ଦେଖିକି ଭଲ ଲାଗିଲା।
ଯେଉଁ ପାର୍କଟା ତିଆରି ହେଉଛି ନା, ସେଟା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ହିଁ ଜବରଦସ୍ତ ଲାଗିବ।
ନୂଆ ହେଇଛି ଆଉ।
ତ ନିହାତି ଭାବରେ କହିବି, ଆପଣମାନେ ଯଦି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଥରେ ବ୍ୟାସସରୋବର ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ରହିଛି। ତ ଆପଣମାନେ ଅଲରେଡ଼ି ଜାଣିଥିବେ, ବ୍ୟାସସରୋବର ରହିଛି, ଇତିହାସରେ ବି ରହିଛି, ତାର ନାଁ ରହିଛି ବ୍ୟାସସରୋବର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ,
କରିବେ, ସେୟାର କରିବେ, ପ୍ଲିଜ୍ ମୋ ସାଙ୍ଗକୁ ସପୋର୍ଟ କରନ୍ତୁ।
ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରି ସେୟାର କରିବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।